ପରୀ ପାଇଁ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତର ଗତି କୁଆଡ଼େ? କ'ଣ ଏ ତଦନ୍ତର ଭବିଷ୍ୟତ? ବିଧାନସଭାରେ ହଙ୍ଗାମା, ରାଜ୍ୟବ୍ୟାପୀ ଜୋରଦାର ଆନ୍ଦୋଳନ ପରେ ଅକଳରେ ପଡ଼ିଥିବା ରାଜ୍ୟ ସରକାର ଗତ 28 ତାରିଖରେ ଏସ୍ଆଇଟି ଗଠନ କଲେ। ଏହି ଟିମ୍କୁ ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ମନିଟରିଂ କରିବାର ଅନୁରୋଧ କରି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସଂଜ୍ଞାନକୁ ଆଣିବାକୁ ରେଜିଷ୍ଟ୍ରାର ଜେନେରାଲଙ୍କୁ ଚିଠି ଲେଖିଲେ। ହେଲେ ଚିଠିର ଉତ୍ତର ଆସିନି। ହାଇକୋର୍ଟ ଏସ୍ଆଇଟି ତତ୍ତ୍ୱାବଧାନ ପାଇଁ ବିଚାରପତିଙ୍କୁ ନିଯୁକ୍ତ କରିଛନ୍ତି କି ନାହିଁ ଜଣାନାହିଁ। ଚିଠି ଲେଖାଯିବାର 3 ଦିନ ପରେ, ଅର୍ଥାତ୍ ଡିସେମ୍ବର 1 ତାରିଖରୁ ତରବରିଆ ଭାବେ ଆରମ୍ଭ ହୋଇଗଲାଣି ତଦନ୍ତ। ସୂଚନା ଅନୁସାରେ ୟା ଭିତରେ 5 ଦିନ ବିତିବାକୁ ବସିଥିଲା ବେଳେ ଏଯାଏଁ ମନିଟରିଂ ପାଇଁ କୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ନାହିଁ। ତେଣୁ ଏଠି ପ୍ରଶ୍ନ, ଏ ଏସ୍ଆଇଟି ତଦନ୍ତର ଗୁରୁତ୍ୱ କେତେ, ନା କେବଳ ସମୟ ଟାଳିବାର ବାହାନା, ତୁଚ୍ଛା ଛଳନା? ବରିଷ୍ଠ ଆଇନଜୀବୀଙ୍କ ମତରେ ନିରପେକ୍ଷ ତଦନ୍ତ ପାଇଁ ବିଚାରପତି ନିଯୁକ୍ତି ପରେ ଏସ୍ଆଇଟି ତାର ତଦନ୍ତ ଆରମ୍ଭ କରିଥିଲେ ଏହାର ନିରପେକ୍ଷତା ପ୍ରତି ପ୍ରଶ୍ନ ଉଠିନଥାନ୍ତା।
ଏମାନେ ନିରପେକ୍ଷ ତଦନ୍ତ ଚାହୁଁଥିଲେ ତାହେଲେ ମୁଖ୍ୟ ବିଚାରପତିଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିବା କଥା। ତା ପୂର୍ବରୁ 5 ଦିନ ହେବ ତ ସେମାନେ ତଦନ୍ତ ଆରମ୍ଭ କରିସାରିଲେଣି। ପୁଲିସ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସୁଥିଲା, ଏମାନେ ତଥ୍ୟ ପ୍ରମାଣ ନଷ୍ଟ କରୁଛନ୍ତି ଏବଂ ଯାହାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆସୁଛି ସେ ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ। Propriety demands that they should have waited for the decision of the Honorable Chief Justice.
ପରୀର ପରିବାର ଏବଂ ବିଜେପି ଏବେ ବି ମାମଲାର ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛନ୍ତି। ଏହି ପ୍ରସଙ୍ଗରେ ଆଜି ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମନ୍ତ୍ରୀ ଅରୁଣ ସାହୁଙ୍କୁ ଟାର୍ଗେଟ କରି ଯଦି ତାଙ୍କର ସମ୍ପୃକ୍ତି ନାହିଁ, ସେ କାହିଁକି ଧମକାଉଛନ୍ତି, ତାଙ୍କୁ କାହିଁକି ଥାନାକୁ ଡାକି ଜେରା କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏସ୍ଆଇଟି ତଦନ୍ତକୁ ନେଇ ସନ୍ଦେହ ରହିଛି କହି ମାମଲାର ସିବିଆଇ ତଦନ୍ତ କରା ନଯିବା ଯାଏଁ, ପରୀକୁ ନ୍ୟାୟ ନ ମିଳିବା ଯାଏଁ ତୃଣମୂଳ ସ୍ତରରେ ବିଜେପି ଆନ୍ଦୋଳନ ଜାରି ରଖିବ ବୋଲି କହିଛନ୍ତି ପ୍ରତାପ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଜଣେ ଦାୟିତ୍ୱବାନ ନେତା, ଜଣେ ମନ୍ତ୍ରୀଙ୍କର ଏପରି ଦାୟିତ୍ୱହୀନ ଆଚରଣ, ଏପରି କ୍ରିମିନାଲ ଏଲିମେଣ୍ଟ ସହିତ ତାଙ୍କର ସହଭାଗିତା, ଏଇ ବିଷୟଟା ମଧ୍ୟ ପ୍ରମାଣିତ ହେବା ଦରକାର। କାରଣ ସିଏ ଯଦି ଏଥିରେ ସମ୍ପୃକ୍ତ ନୁହନ୍ତି, ତାହେଲେ ସରପଞ୍ଚ କାହିଁକି ଧମକେଇଲେ, ତୁ କାହିଁ ଆନ୍ଦୋଳନ କରୁଛୁ? ସୁରକ୍ଷା ଦେବାକୁ ବ୍ୟବସ୍ଥା କରାଯିବ। ସିବିଆଇ ତଦନ୍ତ ଦାବିରେ ଆନ୍ଦୋଳନକୁ ତୀବ୍ରତର କରାଯିବ। ପରୀକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲାଇବ।
ଏ ଭିତରେ ପରୀ ପରିବାରକୁ ସୁରକ୍ଷା ଦେବାକୁ ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏ ସମ୍ପର୍କିତ ଦୁଇଟି ଆବେଦନର ଶୁଣାଣି କରି କୋର୍ଟ ରାଜ୍ୟ ସରକାରଙ୍କୁ ତଦନ୍ତର ଅଗ୍ରଗତି ନେଇ ଅପଡେଟ୍ ଷ୍ଟାଟସ୍ ରିପୋର୍ଟ ଦେବାକୁ ବି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 16 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି।
ହଁ, ସରକାରଙ୍କୁ ନିର୍ଦ୍ଦେଶ ଦିଆଗଲା, ସେ ଆଜି ପର୍ଯ୍ୟନ୍ତ ଅଗ୍ରଗତି କ'ଣ କରିଛନ୍ତି ତା ଉପରେ ଷ୍ଟାଟସ୍ ରିପୋର୍ଟ ଦେବେ ଏବଂ ସୁପରିଟେଣ୍ଡେଣ୍ଟକୁ କୁହାଗଲା ପରିବାର ସୁରକ୍ଷା ଦେଇକି ତାଙ୍କର ଯେଉଁ ଅଗ୍ରଗତି, ଯାହା ଡେଭଲପମେଣ୍ଟ ସେ କରିଛନ୍ତି, ଷ୍ଟେପ୍ ନେଇଛନ୍ତି, ତା ଉପରେ ଷ୍ଟାଟସ୍ ରିପୋର୍ଟ ଦେବେ।
ଏପଟେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଆଜି ପରୀ ଗାଁକୁ ଯାଇ ବାପା ମାଙ୍କୁ ଭେଟିବା ପରେ ପରୀକୁ କେହି ହୁଏତ ବଳି ପାଇଁ ନେଇଥାଇପାରେ ବୋଲି କହିବା ପୁରା ମାମଲାକୁ ନୂଆ ମୋଡ଼ ଦେଇଛି।
ଗାଁରେ ଯେହେତୁ ମିଳିଛି, ତେଣୁ କିଡ଼ନୀ କଥା ମୁଁ ଏଇଟା ଆମେ ତଦନ୍ତ ପରେ ଜଣାପଡ଼ିବ, କାହିଁକିନା ଗାଁରେ ହିଁ ମିଳିଛି ଡେଡ଼୍ ବଡ଼ି। ହତ୍ୟା ନିଶ୍ଚିତ କରାଯାଇଥିବ କିମ୍ବା ଯଦି କିଛି କିଏ ନେଇଥିବ ବଳି ଫଳି ଦେବା ପାଇଁ, ଏମିତି ବି ମଧ୍ୟ ହେଇଥାଇପାରେ।
ତଦନ୍ତର ଅଡୁଆ ସୂତା, ରାଜନୀତି ଓ ବ୍ୟବସ୍ଥାର ଦାଉପେଞ୍ଚ ଭିତରେ ଏବେ ପ୍ରଶ୍ନ, କୁନି ଝିଅ ପରୀକୁ ସତରେ ନ୍ୟାୟ ମିଳିବ ତ? Bureau report, OTV.